ଯିଏ ଯୁଆଡେ ଅଛ, ଘର ଭିତରକୁ ପଳାଅ। ଏବେ ଗାଁରେ ବୁଲୁଛି, ଯାହାକୁ ଦେଖୁଛି ତାକୁ ଗୋଡାଉଛି। ରାତି ହେଲା ମାତ୍ରେ ବିକଟଳ ଶବ୍ଦ କରୁଛି। ଯିଏ ଶୁଣୁଛି ସେ ହୋଇଯାଉଛି ଭୟଭୀତ। ହଁ ଆଜ୍ଞା, ବାଘ ଭାବି ରାତି ସାରା ଛାନିଆରେ ଗାଁ ଲୋକେ। ଆଉ ସକାଳୁ ସକାଳୁ ଯାହା ଦେଖିଲେ ତାହାକୁ ଦେଖି ତାଜୁବ ହୋଇଗଲେ ଲୋକେ। ଯିଏ ଯୁଆଡେ ଥାଅ, ସମସ୍ତେ ସନ୍ଧ୍ୟା ପୂର୍ବରୁ ଘରକୁ ପଳାନ୍ତୁ। ଏବେ ଗାଁକୁ ପଶି ଆସିଛି ଚିତାବାଘ। ରାତିରେ ବିକଟଳ ଶବ୍ଦ କରୁଛି। ଯିଏ ସେ ଶବ୍ଦ ଶୁଣୁଛି ସେ ହୋଇଯାଉଛି ଭୟଭୀତ। ଏବେ ଗାଁରେ ମାତିଛି, ଯାହାକୁ ଦେଖୁଛି ତାକୁ ଗୋଡାଉଛି, ଶିକାର କରିବାକୁ ଛକି ବସୁଛି। ହଁ ଆଜ୍ଞା, ଆପଣମାନେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେମିତି ଶୋଇ ରହିଛି ମହାବଳ ବାଘ। ପଛରୁ ଦେଖିଲେ ଆପଣ ମଧ୍ୟ ନିଶ୍ଚିତ ଭାବେ ଭୟଭୀତ ହୋଇଯାଉଥିବେ, ଆଉ ସାମ୍ନା ପଟୁ ଦେଖିଲେ ଆପଣଙ୍କ ଆଖି ବି ଧୋକା ଖାଇଯିବ। ଗତକାଲି ଶେଷ ରଜରେ ଗାଁ ମଝିରେ ଶୋଇ ରହିଛି। ଦେଖିଲେ ଲାଗୁଛି କାହାକୁ ଶିକାର କରିବାକୁ ଚାହିଁ ରହିଛି। କିନ୍ତୁ ଏ ଭିଡିଓରେ ବାଘର ମୁହଁକୁ ଦେଖି ଆପଣ ମଧ୍ୟ ଚକିତ ହୋଇଯିବେ। ଏଭଳି ଚିତ୍ର ଆଉ ଏଭଳି ଦୃଶ୍ୟ ଆପଣ କେବେ କେଉଁଠି ଦେଖିନଥିବେ। ଦେହ ସାରା ରହିଛି ଚିତାବାଘର ଚିହ୍ନ। ଯିଏ ଦେଖୁଛି ସେ ହୋଇଯାଉଛି ଭୟଭୀତ। ଏ ଦୃଶ୍ୟକୁ ଦେଖି ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ପଛପଟୁ ଦେଖାଯାଉଛି ଚିତାବାଘ, କିନ୍ତୁ ସାମ୍ନାପଟୁ ଦେଖିଲେ କିଛି ଭିନ୍ନ ଦେଖିବାକୁ ମିଳୁଛି। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏ କେଉଁ ଚିତାବାଘ ନୁହେଁ, ଏ ହେଉଛି ଏକ ବୁଲା କୁକୁର, ଯାହାକୁ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଯିଏ ଦେଖୁଛି ସେ ହୋଇଯାଉଛି ଭୟଭୀତ। କିଛି ଦିନ ତଳେ କଟକ ଜିଲ୍ଲା ଆଠଗଡ଼ରେ ବାଘ ବୁଲୁଥିବା ନେଇ ଗୁଜବ ସୃଷ୍ଟି ହୋଇଥିଲା। ଏହାପରେ ବାଘକୁ ଧରିବା ପାଇଁ ବନ ବିଭାଗ ଆରମ୍ଭ କରିଦେଇଥିଲା ଜୋରସୋରରେ ଉଦ୍ୟମ। କିନ୍ତୁ ଗତକାଲି ରାତିରେ ବାଘ ଭାବି ବନ ବିଭାଗ କାବୁ କରିଥିଲେ ସତ, କିନ୍ତୁ ବାଘ ଖୋଜୁ ଖୋଜୁ ବାଘ ପରି ଅବିକଳ କୁକୁର ଠାବ କରିଛନ୍ତି। ବନ ବିଭାଗ ଏହାକୁ ଦେଖି ମଧ୍ୟ ଚକିତ ହୋଇଗଲେ। ବାଘ ଧରିବାକୁ ଯାଇ ଲୋକହସା ହେଲେ ବନ ବିଭାଗ। ସୂଚନା ଅନୁସାରେ କିଛି ଅସାମାଜିକ ବ୍ୟକ୍ତି କୁକୁର ଦେହରେ ବାଘର କଲର କରି ଏମିତି କରିଥିବା ଜଣାପଡ଼ିଛି। କଟକ ଜିଲ୍ଲା ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।